ରାଜା ସ୍ୱାଇଁ ଗୋଟିଏ ହେଉଛି 420, 420। ଆଜିର ସାମ୍ବାଦିକ ଭାଇମାନଙ୍କୁ ହେଡଲାଇନ୍ କି ନିବେଦନ କରିବି, ଆମେ ପ୍ରମାଣ ସହିତ ଦଉଛୁ ଆଜ୍ଞା, ଯୋଉଟା କି 420 ରାଜା ସ୍ୱାଇଁ ହେଉଛି 420। ଏଇଥିପାଇଁ ବାରମ୍ବାର କହିବି, ନିଜେ କାର୍ଯ୍ୟାଦେଶ ଦଉଛି, ନିଜେ ସେ ଇନକ୍ୱାରି କରୁନାହାନ୍ତି କାହିଁକି? ତାହେଲେ କାର୍ଯ୍ୟାଦେଶ ଦେଲେ ନିଜେ ଜାଣିନାହାନ୍ତି ମା ମାନଙ୍କୁ ପଟା ମଗା ହଉଛି। ଆରେ ଭାଇ, ପଟା ପୂର୍ବରୁ ଆଗେ ପଟା ଇନକ୍ୱାରି କରାଯିବ ନା ଆଗେ କାର୍ଯ୍ୟାଦେଶ ଦେବେ? କଣ ରାଜା ସ୍ୱାଇଁ ଜାଣିନାହାନ୍ତି? ସେଥିପାଇଁ ମୁଁ 420 କହିଲି ଏବଂ ତାଙ୍କ ଆକାଉଣ୍ଟକୁ ହାଇଜାକ୍ କରାଯାଇଛି। ସେ ନାୟକ ବାବୁ ତୁରନ୍ତ ଇସ୍ତଫା କରାଯିବ ଏବଂ ରାଜା ସ୍ୱାଇଁକି 420 ଆଖ୍ୟା ଦେବା ପାଇଁ ମୁଁ ସାମ୍ବାଦିକ ଭାଇମାନଙ୍କୁ ନିବେଦନ କରୁଛି ଆଜ୍ଞା, ପ୍ରମାଣ ସହିତ, ପ୍ରମାଣ ସହିତ ଆଜ୍ଞା ନିବେଦନ କରୁଛି। ବାସ୍ତବରେ ଯଦି ଆପଣ ଠିକ ସାମ୍ବାଦିକ ଭାଇମାନେ ହେଇଥିବେ, ମୁଁ ପ୍ରମାଣ ସହିତ ଦେବାକୁ ଚାହୁଁଛି ଆଜ୍ଞା, ମୁଁ ମିଛ କହୁନି। ଠକିଛନ୍ତି ଏ ମା ମାନଙ୍କୁ। 420 ରାଜା ସ୍ୱାଇଁ, 420 ରାଜା ସ୍ୱାଇଁ ଆଜିର ହେଡଲାଇନ ରହିବ, 420 ରାଜା ସ୍ୱାଇଁ। ମା ମାନେ ଆପଣଙ୍କୁ ଡାକିଛନ୍ତି, ସିଏ ବର୍ତ୍ତମାନ ପଟା ମାଗୁଛନ୍ତି ନାହିଁ?
ପଟା ମାଗୁଛନ୍ତି।
ଆଗେ ପଟା ଦେଖିବା ଥିଲା ତମକୁ, ତାପରେ ତମ କାର୍ଯ୍ୟାଦେଶ ଦେବା ଥିଲା।
ଆରେ ଆଗ ତ ପଟା ଦେଖିଥାନ୍ତେ ନା, ତାପରେ ପଛରେ ଦେଇଥାନ୍ତେ।
ତା ମାନେ 420।
ଆମେ ଠକାମିର ଶିକାର ହେଇଛୁ।
ଯେ ଠକାମି ମାନେ 420 ନା ନାହିଁ?
ଠକାମି ମାନେ 420 ଶିକାର ହେଇଛୁ ଆଉ କଣ?
ତେଣୁ ଆପଣ ମାନେ ଶୁଣନ୍ତୁ ଆଜ୍ଞା, ମୁଁ କହୁନି ରାଜା
ଜାଗା ଆମର ତ ଜାଗା ନାହିଁ, ଘର ପଟା ନାହିଁ, ଆମ ଘର ତ ଦଉନାହାନ୍ତି।
ୟେସ୍, ଲାଜ ମାରିବା ଦରକାର। ରାଜା ସ୍ୱାଇଁ ଶୁଣ, ଜଣେ ମା ବୟସ କେତେ, ବିଧବା ମା ଜଣେ।
ତାହେଲେ ଆମେ ତିନି ଜଣ।
କାନ୍ଦ ମାରିବା ଦରକାର ଭାଇ, ତମ କହିବା କଥା ନୁହେଁ। ମୁଁ ରାଜା ସ୍ୱାଇଁ ବିଧବା ମା, ଆଜି ଆମ ମା ହେଇଥାନ୍ତା, ଆଜି ମୋ ମା ହେଇଥାନ୍ତା, ଆଜି ତମ ମା ହେଇଥାନ୍ତା। ରାଜା ସ୍ୱାଇଁ ମା ମାନଙ୍କୁ ବିଧବା
ମା ହେଇଥିଲେ କେମିତି ଚଳିଥାନ୍ତେ କହିଲେ?
ସେଇ କଥା ତ କହୁଛି ମା।
ମୁଁ ଚଳିବିନି, ମୋର କେହି ନାହିଁ, ମୁଁ ଏକୁଟିଆ।
ସିଏ ତାଙ୍କର କେହି ନାହିଁ, ମୋର ଗୋଟେ ଝିଅଟା ପଢିଲା ତାର ତ ଚିନ୍ତା
ମୁଁ ଏକୁଟିଆ, ମୋର କେହି ନାହିଁ, ମୋ କେହି ନାହିଁ।
ଏମିତି ଖେଳ ଖେଳୁଛ?
ମୁଁ ପାଲ ପକେଇକି ଘରେ ରହିଛି, ପାଲ ପକେଇ।
ବାରମ୍ବାର କହୁଛି, ନିବେଦନ କରୁଛି, ହାତ ଯୋଡୁଛି ଏବଂ ହାତ ଯୋଡୁଛି, ସମସ୍ତେ ସଜାଗ ରୁହନ୍ତୁ। ଏ 420 ରାଜା ସ୍ୱାଇଁକି କିଭଳି ହଟେଇବା।